ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଏହି ପଦକ୍ଷେପ ଓଡ଼ିଆ ଭାଷା ଏବଂ ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଷ୍ଟଡି ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ସ୍ତରରେ ନିର୍ଣ୍ଣୟ କରାଯାଇଛି। ଏହା ଦେଶର ପ୍ରଥମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁଠି ଓଡ଼ିଆ ଷ୍ଟଡିଜ୍ର ଅଧ୍ୟୟନ କରାଯିବ। ଏହି ଓଡ଼ିଆ ଷ୍ଟଡି ସେଣ୍ଟର ଭିନ୍ନ ପ୍ରକାରର, କାରଣ ଏହି ସେଣ୍ଟରରେ କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ଇତିହାସ, କଳା, ଶିଳ୍ପ, ସଂସ୍କୃତି, ଲୋକଭାଷା, ଆଦିବାସୀ ଅସ୍ମିତା ତଥା ଭାରତବର୍ଷର ପ୍ରଗତିରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ, ଜଗନ୍ନାଥ ସଂସ୍କୃତି, ସନ୍ଥକବି ଭୀମଭୋଇ, ପଣ୍ଡିତ ଗୋପବନ୍ଧୁ ଦାସ ଆଦି ମନୀଷୀମାନଙ୍କର ଦେଶ ପାଇଁ ଅବଦାନ ଏବଂ ଏହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅଧ୍ୟୟନ ଏବଂ ରିସର୍ଚ୍ଚ କାର୍ଯ୍ୟ ହେବ। ଓଡ଼ିଶା ବିଷୟରେ ବହୁ ପୁରାତନ ତାଳପତ୍ର ପୋଥି ଆଦିରେ ଲୁକାୟିତ ହୋଇ ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲୋକଲୋଚନକୁ ଆଣିବା ଏବଂ ସେଗୁଡ଼ିକର ସଂଗ୍ରହ ସଂରକ୍ଷଣ କରିବା ଏହି ସେଣ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିଛି।
ଆଉ ଦିଲ୍ଲୀ ୟୁନିଭର୍ସିଟି ହେଉଛି ଯେ ଆମ ଭାରତବର୍ଷର ସବୁଠୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍। ଆଉ ଏଠି ଆମର ଓଡ଼ିଆ ଭାଷା ପାଇଁ କୌଣସି ପ୍ରକାର ସେଣ୍ଟର ନଥିଲା। ଏଠି ଆମର ବର୍ତ୍ତମାନ ଯେଉଁ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଇନିସିଏଟିଭ୍ ଆଉ ପ୍ଲସ୍ ଏଠି ମୁଁ ବି ଅଛି as a dean of colleges। ତେଣୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେରଣାରେ ଆମେ କହିଲୁ ଯେ ଇଏ ଦିଲ୍ଲୀ ୟୁନିଭର୍ସିଟିରେ ବି ଏକ ଓଡ଼ିଆଙ୍କ ଭାଷାଭାଷୀ ପାଇଁ ଉନ୍ନତି ପାଇଁ ଗୋଟେ ସେଣ୍ଟର ହେବା ଦରକାର। ଏଇ ଯେଉଁ ଓଡ଼ିଆ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍, ଏଇଟା ହେଉଛି ଗୋଟେ ସେପାରେଟ୍ ସେଣ୍ଟର ହେବ। ଇଏ କାହା ସାଙ୍ଗରେ, ଇଏ ଫ୍ୟାକଲ୍ଟି ଅଫ୍ ଆର୍ଟ୍ସ କେ ସାଥ ରହିବ, ଆଟାଚ୍ ରହିବ, କିନ୍ତୁ ଏଇଟା ହେଉଛି ସେପାରେଟ୍ ଗୋଟେ ସେଣ୍ଟର ରହିବ। ଏଇ ସେଣ୍ଟରରେ ଆମର ଯେଉଁ କୋର୍ସେସ୍ ଯେଉଁ ପଢ଼ାଯିବ ସେ ହେଉଛି MA in ଓଡ଼ିଆ, ଯେଉଁଟାକି MA in ଓଡ଼ିଆ ଯେଉଁଟା ଆମର ଉତ୍କଳ ୟୁନିଭର୍ସିଟିରେ ଅଛି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି, କିନ୍ତୁ ସେଇଭଳିଆ MA in ଓଡ଼ିଆ ରହିବ ତାର ନୋମେନକ୍ଲେଚରଟା। ତା ସାଙ୍ଗରେ ରିସର୍ଚ୍ଚ କଲାଙ୍କ ପାଇଁ PhD ଆଉ ପୋଷ୍ଟ ଡକ୍ଟରାଲ ପ୍ରାୟ ଅଭି ନାହିଁ, କିନ୍ତୁ ଏଇଠି ବି ଆମର ଦିଲ୍ଲୀ ୟୁନିଭର୍ସିଟିରେ ଆମେ ପୋଷ୍ଟ ଡକ୍ଟରାଲର ବି ପ୍ରୋଭିଜନ୍ ରଖାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।